ରମାଦେବୀ ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ୟୁଥ ରେଡକ୍ରସ୍ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟର 300 ଶିବିରାର୍ଥୀଙ୍କୁ ଜରୁରୀକାଳୀନ ସୁରକ୍ଷା ସେବା ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ବିଶେଷ କରି CPR ବିଷୟରେ ବିସ୍ତୃତ ଭାବେ ଶିବିରର ଯେଉଁ ପ୍ରଶିକ୍ଷାର୍ଥୀ ରହିଥିଲେ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା। ସେଭଳି ଏମ୍ସ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଯୁବ ଶିବିରର ମଧ୍ୟ ଉଦଯାପିତ ହୋଇଛି। ରେଡକ୍ରସ୍ ସ୍ୱେଚ୍ଛାସେବୀମାନେ ଜରୁରୀକାଳୀନ ସ୍ଥିତିରେ ଅନ୍ୟକୁ ସୁରକ୍ଷା ଦେବା ଭଳି କିଭଳି ସମର୍ଥ ହେବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ସୃଷ୍ଟି ଏକାଡେମୀର 4 ଜଣ ଛାତ୍ରଛାତ୍ରୀ ଏହି ଶିବିରରେ ଭାଗ ନେଇଥିଲେ।
ଆପଣ ଜାଣିଛନ୍ତି, ସମଗ୍ର ରାଜ୍ୟରୁ ଯେଉଁମାନେ ବଛା ବଛା ଭଲେଣ୍ଟିୟର୍ସ ରେଡ଼କ୍ରସର ସେମାନେ ଆସିଛନ୍ତି, ସେମାନଙ୍କୁ ଗୋଟେ କାପାସିଟି ବିଲ୍ଡିଂ କାର୍ଯ୍ୟକ୍ରମ ରହିବ। 2 ଦିନ ଧରିକିରି ଏ କାର୍ଯ୍ୟକ୍ରମ ରହିବ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର କାପାସିଟି ବିଲ୍ଡିଂ ସହିତ ସେ କିପରି ଭାବରେ ରେଡ଼କ୍ରସରେ ୟୁଥ୍ ମାନେ ଆମେ କାମ କରିପାରିବା, କିପରି ଭାବରେ ଆମେ ତାକୁ ଆଗକୁ ଯାଇପାରିବା, ସେଥିପାଇଁ ତାଙ୍କ ପାଇଁ ଗୋଟେ ଅଛି କାର୍ଯ୍ୟକ୍ରମ ଅଛି। 2 ଦିନ ଧରିକିରି କାର୍ଯ୍ୟକ୍ରମ ଜାରି ରହିବ।
କାର୍ଯ୍ୟକ୍ରମରେ ମୁଁ ଭାବିନଥିଲି ଏତେ ଭଲରେ ଏଠି ଆୟୋଜିତ ହେଇଥିବ। ଜଷ୍ଟ YRCର ମେମ୍ବର ହିସାବରେ ଆମେ ନିଜ ଇଚ୍ଛାରେ ହେଲ୍ପ କରୁ ଲୋକମାନଙ୍କୁ, ବଟ୍ ମୁଁ ଜାଣିନଥିଲି ଏଇଭଳି ପ୍ରୋଗ୍ରାମ୍ ବି ଏଠି ଆୟୋଜିତ ହେଇପାରିବ ବୋଲି। ହଁ, ବହୁତ ଲେଭେଲରେ ମୋଟିଭେଟ୍ ମିଳୁଛି, ଲାଇକ୍ କେମିତି ରୋଡ଼ ସେଫ୍ଟି ବଗେରା ଆଣ୍ଡ ଗଛ କାଟିବା ପାଇଁ ମନା କରାହେଉଛି, ସେଇ ସବୁ ବିଷୟରେ ବହୁତ ମୋଟିଭେସନ୍ ମିଳୁଛି।
ଅଞ୍ଚଳରୁ ଯେଉଁ ପିଲା ସବୁ ଆସିଛନ୍ତି, ବଛା ବଛା ପିଲାମାନେ, ତାଙ୍କ ମଧ୍ୟରେ କେମିତି ନିଜର ସହନଶୀଳତା, ଧୈର୍ଯ୍ୟ ଏବଂ ସମାଜର ପ୍ରଗତିରେ ସେମାନେ କେମିତି ତାଙ୍କ ଦୈନନ୍ଦିନ କାର୍ଯ୍ୟ କରିବେ, ଅସହାୟ ଲୋକକୁ କେମିତି ସାହାଯ୍ୟ କରିବେ, ରକ୍ତଦାନ ଶିବିରରେ ସାମିଲ ହେବେ, ନିଜ ଅଞ୍ଚଳରେ ରକ୍ତଦାନ କରି ଲୋକଙ୍କୁ ଉଦ୍ଧାର କରିବେ, ପରିବେଶକୁ ସୁରକ୍ଷା ଦେବେ ଏବଂ ଦୈବ ଦୁର୍ଘଟଣାରେ ସେମାନେ କେମିତି ନିଜକୁ ସାମିଲ କରି ଲୋକଙ୍କୁ ଉଦ୍ଧାର କରିବେ, ଏଇ 3 ଦିନ ଶିବିରରେ ସେମାନେ କିଛି କିଛି ପ୍ରଶିକ୍ଷଣରେ ସେମାନେ ଜ୍ଞାନ ଅର୍ଜନ କରିଛନ୍ତି।